Good morning everyone, ହିମାଦର୍ଶିନୀ ଲିଭ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମା ପୁଅ ଲାଗି ପଡ଼ିଛନ୍ତି, ଯେହେତୁ ଆଜି ସଣ୍ଡେ, ଘର କ୍ଲିନିଂରେ। ତ ମା ତ ଆସିଲା ମାନେ ଟିକେ ମୋ ଘର ଫର ସବୁ ଟିକେ କ୍ଲିନ୍ କରିଦିଅନ୍ତି। ତ ସେମାନେ ସେଠି ମା ପୁଅ ଘର କ୍ଲିନିଂ କରିବା ଭିତରେ ଭାବିଲେ ଆଜି ଆଉ କାବୁଲି ଚଣା ଆଉ ମଟର ପକେଇ ଗୋଟେ ତରକାରୀଟେ କରିବି। ଆଉ ମୁଁ ସବୁବେଳେ ଯେଉଁ ଗୋଟା ମସଲା, ମାନେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଏଇସବୁକୁ ମୁଁ ସିଝିଲା ବେଳେ ହିଁ ପକେଇଦିଏ। ତ ମୋତେ ଲାଗେ ଯେ ତା'ର ଫ୍ଲେଭରଟା ବେଶୀ ଭଲ ଆସେ ତେଲରେ ପକାଇବା ଅପେକ୍ଷା। ତ ମୁଁ ଏପଟେ ମୋର ରୋଷେଇ କାମରେ ଲାଗି ପଡ଼ିଛି, ସେପଟେ ମା ପୁଅ କ୍ଲିନିଂରେ ଲାଗି ପଡ଼ିଛନ୍ତି। କାହିଁକି ନା କ୍ଲିନିଂରେ ସଫାସଫି କରୁ କରୁ ଟାଇମ୍ କେମିତି ପଳେଇଯିବ ଜଣାପଡ଼ିବନି, ଆଉ ସେପଟେ ଉପାସ ରହିବା ପାଇଁ ପଡ଼ିବ। ତ ସେଥିପାଇଁ ଭାବିଲି ସେମାନେ ତାଙ୍କର ସେପଟେ କରନ୍ତୁ, ମୁଁ ମୋ କାମ କରିବି। ତ ଏପଟେ ମସଲା ମସଲି କଷାକଷି କରିଦେଇକି ମଟର କାବୁଲି ଚଣା ତରକାରୀ ମୋର ଏଠି ରେଡ଼ି ହେଇଗଲା। ତ ବହୁତ ହି ଟେଷ୍ଟି ହେଇଥିଲା ବୋଲି ସମସ୍ତେ କହିଲେ। ତ ତାପରେ ମୋର ଯେମିତି ୱିକେଣ୍ଡରେ ଟିକେ ମୁଁ ହେୟାର କେୟାର କରେ, ତ ଦହି ଆଉ ଭିଟାମିନ୍ କ୍ୟାପସୁଲ୍ ଟିକେ ମୁଁ ଆପ୍ଲାଏ କରିଛି ମୋ ଚୁଟିରେ। ଆଉ ମୁଁ ବହୁତ ହି ଘଟିଆ ଦେଖାହେଉଛି, ଖରାପ ଦେଖାହେଉଛି, ମୁଁ ଜାଣିଛି। ହେଲେ କ'ଣ କରିବି, ଏଇଟା ହିଁ ମୋ ହେଉଛି ମୋର ଅରିଜିନାଲ୍ ଚେହେରା। ତ ଆପଣମାନେ ତାକୁ ଆଭଏଡ଼ କରନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ପୋଡ଼ାପୋଡ଼ି ଚାଲିଛି, ଛେନାପୋଡ଼ ଥିଲା, ମଟର ତରକାରୀ ସବୁ ହେଇଛି। ହଁ, ଗରମ ହେଇଛି ନା, କେତେ ନରମ ହେଇଛି ଏବେ ଯାଏ। ନରମ, ଗରମ ଅଛି ଟିକେ। ଆଉ ବଣ୍ଟିକୁ ଦିଅନ୍ତୁ। ଆଉ ମୁଁ ମୁଢ଼ି ଖାଇବି, ମୁଁ ଅଳ୍ପ ଖାଇବି। ହଁ, ବଣ୍ଟି ଆସ। ସଣ୍ଡେରେ ଆସିଛି ଆଜି ଚିକେନ୍। ଚିକେନକୁ ମୁଁ ଲୁଣ, ହଳଦୀ, ସୋରିଷ ତେଲରେ ମ୍ୟାରିନେଟ୍ କରିକି ରଖିଦେଇଛି। ଭାତ ବସିଛି ଏଇଠି, ମା ଅଦା, ରସୁଣ, ପିଆଜ ସବୁ ଛଡ଼ଉଛନ୍ତି। ଆଜି ଆମର ଚିକେନ୍ ହବ, ଚିକେନ୍। ସାଙ୍ଗମାନେ, ଏଇଠି ମୋର ଚିକେନ୍ ରନ୍ଧାରନ୍ଧି ଷ୍ଟାର୍ଟ ହେଇଗଲା। ମାନେ ମୁଁ ଆଜି ପିଆଜ, ସରି, ମୁଁ ଆଜି ରୋଷେଇଆ ହେଇଯାଇଛି। କେଡ଼େ ବଡ଼ କରେଇ ବସିଛି ଦେଖନ୍ତୁ। ଏଠି ପିଆଜ ଭଜାଭଜି ଚାଲିଛି, ଏଠି ଆଳୁ ଭାଜିକି ରଖିଦେଇଛି, ଏଠି ମ୍ୟାରିନେଟ୍ ହେଇଯାଇଛି। ଖାଲି କଞ୍ଚା ପିଆଜ ଟିକେ ସେଠି ପଡ଼ିବ, ମାନେ ମାଂସରେ। ଭଜାଭଜି ଷ୍ଟାର୍ଟ ହେଇଯାଇଛି। ଆଜି ମୁଁ ମାଷ୍ଟର ସେଫ୍। ପିନ୍ଧନ୍ତିନି ନା। ଆମର ଚିକେନ କଷା ଚାଲିଛି। ନା କାଢୁଛି, ଟେଷ୍ଟ କରିକି ଦେଖ ନା। କଷା ରେଡି ହେଇଗଲା। ଆଜି ମୁଁ ବନେଇଛି, ଆଜି ମୁଁ ବନେଇଛି। ଏଇଟା ଖାଲି ଝୋଳ କରାହବ। ଲୁଣ ଫୁଣ ଟିକେ ଦେଖିଦିଅ, ମୁଁ ଲୁଣଟା ନିଜେ ଜାଣିପାରିବି। ଏଇ ଟେଷ୍ଟ କର ଟିକେ। ଆଜି ଆଉ ଆସିନି ପରା ଅଳିଆ ବାଲା। ଲଙ୍କା ଗୋଟେ ଦେବି, ଲଙ୍କା ଗୋଟେ। ମୋତେ ମୋ ନିଜ କଥା ଭଲ ଲାଗିଲା, କିଏ ରିଭ୍ୟୁ ଦିଅ କି ନ ଦିଅ। ଲୁଣ ଟିକେ ଦିଆହବ, ଲଙ୍କା ଟିକେ ଦିଆହବ। ହଁ, ମୋତେ ମୋର ଭଲ ଲାଗିଛି। ସେଲ୍ଫ ଲଭ୍, ନିଜେ କର, ନିଜେ ଖାଅ, ନିଜେ ଭଲ କହିଦିଅ, ସରିଗଲା କଥା। ମା ଟିକେ ଏବେ ଫାଇନାଲ ଟଚ୍ ମାରି ଦଉଛନ୍ତି।
ଆଉ ଲୁଣ ଦେଇତେ ହବନି, ଟିକେ ଗରମ ମସଲା ଦେଇତେ।
ହଁ, ଗରମ ମସଲା ଆଉ ହାଲକା ଟିକେ ଚିକେନ ମସଲା ଉପରେ ପଡ଼ିବ। ମୁଁ ମାଆକୁ ପିଠା କରି ଖୁଆଇଦେନି, ଚିକେନ କରି ଖୁଆଇଦେବି। ମା ଆଉ କିଛି ଖାଇବେ? ପାଏସ ଖାଇବେ? ଆପଣ ଯାହା କହିବେ ସେଟା କରାହବ। ପାଏସ। ଏବେ ରେଡ଼ି ହେଇକି ବାହାରିଛୁ ସମସ୍ତେ, ମାନେ ମା, ମୁଁ, ହବି, ଆମେ ଯିବୁ ଟିକେ ଭାଉଜଙ୍କ ଘରକୁ। ତ ଆଜି ସେଇଠି ଆମର ଟିକେ ବୁଲାବୁଲି। ଭାଉଜ ବି ବହୁତ ଥର ଡାକିଲେଣି, ତ ମାଆଙ୍କୁ ନେଇକି ଟିକେ ତାଙ୍କ ଘର ବୁଲେଇ ଆଣିବୁ। ତ ଏବେ ସନ୍ଧ୍ୟା ବେଳେ ବାହାରିଛୁ ସମସ୍ତେ। ଆଉ ତ ମଝିରେ କିଛି ବ୍ଲଗ୍ ମୁଁ ବନେଇ ପାରିନି, ଏବେ ହିଁ ବ୍ଲଗ୍ଟେ ଷ୍ଟାର୍ଟ କରୁଛି। ଏତେ ଗରମ ଯେ ଇଚ୍ଛା ହେଉନି କିଛି କରିବା ପାଇଁ। ତ ଏଇଠି ମୁଁ ରେଡ଼ି ହେଇଛି। ରେଡ଼ି ତ କିଛି ନୁହେଁ, କେବଳ ମୁଣ୍ଡ କୁଣ୍ଡେଇଛି, ଆଉ କିଛି ନୁହେଁ। ତ ଚାଲନ୍ତୁ ଯିବା। ଆମ ଆରବ ବି ପୁରା ଏକ୍ସାଇଟେଡ଼ ହେଇକି ଅଛି ମା ଯିବେ ବୋଲି। ତ ସେଠି କ'ଣ କେମିତି ହେଉଛି ସେଇଟା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖନ୍ତୁ, ୟା ପରେ କ'ଣ ହେଉଛି, କଣ୍ଟିନ୍ୟୁ କରନ୍ତୁ। ମୁଁ ଶଙ୍ଖାଟା ବି ନେବି। ସାର୍ ଲାଇନ୍ରେ ଅଛନ୍ତି ନା? ଏଇଠି ଅଛେ। କି ଅବସ୍ଥା ଦେଖନ୍ତୁ। ଆମେ ଆରବ ଘରକୁ ଆସିଛୁ ଆଉ ଆରବ କିସ ଖାଇତେ ଦେଇଛି? କିଛି ମୁଢି ଦେଇଛ? ଆସ, ମ୍ୟାଗି ହେଇଗଲା, ଖାଇବା ଆସ। ମ୍ୟାଗି ହେଇଗଲା, ଆସ ଖାଇବା ଆସ। ମା ଖାଉଛନ୍ତି ମୁଢି ବସିକି, ଚପ୍ ମୁଢି ଖାଉଛନ୍ତି।
ନା, ସେମିତି କିଛି ନାହିଁ।
ଆଉ ଆମେ ବାହାରେ ଖାଇବା। ଚାଲ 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 ଗୋଲୁ ମୁଁ, ଚାଲ ଚାଲ ଚାଲ। ପ୍ରବଳ ଗରମ ହଉଛି, ପଳେଇ ଆସ। ଏଠି ହଁ, ଏଠି ମ୍ୟାଗି ବନା ହଉଛି, ସେଟା ମୁଁ ଦେଖେଇନି, ସରି ସରି। ହଁ, ଏଠି ମ୍ୟାଗି ବନା ହଉଛି ଆରବର। ହଁ, ଆଉ କ'ଣ?
ତ ଏଠି ଆମର ଖିଆ ହବ ମୁଢ଼ି। ଷ୍ଟାଣ୍ଡ ଫ୍ୟାନ୍ ଦେଇକି ବହୁତ ଗରମ ଲାଗୁଛି। ଅଲରେଡ଼ି ଭାଉଜ ଏଠି ଗୋଳେଇ ଦେଇଛନ୍ତି ମୁଢ଼ି। ତ ସମସ୍ତେ ବସିକି ମୁଢ଼ି ଖାଇବା। ଇବାବାରି, ଆଚ୍ଛା, ଏଇଠିକୁ ଆସ, ଏଇଠିକୁ ଆସ। ଏଠି ଫ୍ୟାନ୍ ସାମ୍ନାରେ ବସିଲା ବେଳକୁ ଶାନ୍ତି। କି ଗରମ, ମାନେ ଅତିରିକ୍ତ ଗରମ। ଆମେ କେତେବେଳେ ଆକ୍ଚୁଆଲି ଆସିଲୁଣି, କିନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଭୁଲି ଯାଇଛି। ଏବେ ଷ୍ଟାର୍ଟ କଲି ବ୍ଲଗ୍। ଏଠି ଆମ ରିଶୁ ବେଟୁ ଦେଖୁଛି ବସିକି। ଶାନ୍ତି ଲାଗିଲା ପୁରା। ସାମ୍ନାରେ ମୁଁ ବଇଛି, ଏଠି ଆଲୋକ ବେଟୁ ବଇଛି। ଚପ୍, ମୁଢ଼ି, ପିଆଜ ସବୁ ସରିଗଲା, ଆଉ ଏତିକି ଅଛି। ଆଉ ଏଇଠି ଶାନ୍ତି ଲାଗୁଛି ପୁରା। ଏତେ ଗରମରେ ଭାଉଜ ଏଇଠି ରୁଟି କରୁଛନ୍ତି। ଭଲ ହେଇଛି, ଭଲ ହେଇଛି। ବେଶୀ ବାଗ କାଢ଼ି କହିଛ ପରା। ଦେଖ କି ଅବସ୍ଥା, ହେ ଭଗବାନ, ପିଠି ପିଠି ଝାଳ, କି ଅବସ୍ଥା ହେଇଛି। ଏଠି ରୁଟି ହଉଛି, କେମିତି ଲାଗୁଛି? କିଛି ନାହିଁ। କି ବାବା, ନୂଆ ବୋଉ ଏଇଠି ଅଛନ୍ତି। କହିଲୁ ନୂଆ ବୋଉ ଆଜି ଆମ ଘରେ ରହିବେ, ରହିବେ ତୁମ ଘରେ। ତୁମେ କେଇଠି ସୁତି ଦେବ କି ଗଲୁ? ଓ, ପଡ଼ିଯିବୁ ଧନ। ଶୁଭମ ଭାଇ ବସେ ସେଠି, ପଡ଼ିଯିବୁ। ଗାଇସ୍, ଏଇଠି ମୋର ଚାଲିଛି ଚିକେନ କରି। ମାନେ ଦିନ ବେଳେ ଯାହା ହେଇଥିଲା ଚିକେନ କି ପୁଣି ଚିକେନ। ଏ ଭଗବାନ, ଏତେ ଗରମରେ ରୋଷେଇ କରି ଖାଇବାଟା ପୁରା କଷ୍ଟକର ହେଇଯାଉଛି। ରୁଟି ଅଲରେଡ଼ି ଭାଉଜ କରିସାରିଛନ୍ତି। ହେଉଛି ପିଆଜ ଫ୍ରାଏ ଚାଲିଛି। ଦେନ୍ ଏଇଠି ପୁଣି ଚିକେନ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ ହେଇଛି। ଆମେ ଯଦି ଜାଣିଥାନ୍ତୁ ଏଇଠି ରାତିରେ ଦାନା ବାଡ଼ା ହେବ ବୋଲି, ଏଇଠି ଡିନର୍ କରାହେବ ବୋଲି, ତ ମୁଁ ଜମାରୁ ଆଜି କରିନଥାନ୍ତି। କାରଣ ଡାଲି ଭାତ ଖାଇ ଦେଇଥାନ୍ତି କି ନାହିଁ। ତା ନୂଆ ବୋଉ ପାଖରୁ ଆଉ ଯାଉନି। ଗେଲୁ, ତୁମେ କାହା ସାଙ୍ଗେ ଶୋଇବ? ତାଙ୍କ ସାଙ୍ଗେ ଶୋଇବ? ସେ ପଳେଇବେ ଘରକୁ ଏବେ। ହୁଁ, ପଳେଇବେ, ପଳେଇବେ, ସତ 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 ପଳେଇବେ। ନା ନା, ଯିବେନି, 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 ଯିବେନି। ବୋଉ ଏଠି ଚିକେନ କଷୁଛନ୍ତି। ନୂଆ ବୋଉ ନା, ଟିକେ ନୂଆ ବୋଉ, ନୂଆ ବୋଉ ମଥାରେ ଓଢ଼ଣା ଦେଇ ରୋଷେଇ କରୁଛ କାହା ପାଇଁ? ଦେଖ, ଗୀତ ଫାନ୍ଦି ଦେଲେ, ଦେଖିଲ? ଖି ଖି ଖି। ବାବା ବାବା, ସମସ୍ତେ ବାହାରେ ଫ୍ୟାନ୍ ତଳେ ବସିକି ହାୱା ଖାଉଥିବା ବେଳେ ଏ ସୁନ୍ଦରୀ ଜଣକ ଏଇଠି ଗରମରେ ମାଂସ କରୁଛନ୍ତି। ଦେଖନ୍ତୁ, ଏମିତି ଭାଉଜ ଭାଗ୍ୟରେ ଥିଲେ ମିଳେ। ଖୁସି ହେଇଯାଉଛନ୍ତି ମନେ ମନେ। ଏମିତି ହସନି ତୁମେ। ଇସ୍ ଇସ୍, ଏ ମୁଣ୍ଡରେ ହେଡ୍ କ୍ଲିପ୍ ଲଗେଇ ଦେଇଛ ନାଇଁ ସେ? ଏ କି ହସ ଲୋ! ଯିଏ ଦୁଇ ମୁଠା ଖାଇବା ପାଇଁ ଦବ ରାନ୍ଧିକି, ମୁଁ ତା ଘରେ ଝାଡ଼ୁ ମାରିବି, ବସିକି ଝାଡ଼ୁ ମାରିବି। କ୍ୟାମେରା ଅନ୍ କରି ଖେଳୁଛି। ତ ଏଇଠି ପିଇସା ପୁତୁରାଙ୍କର ଖେଳ ଚାଲିଛି ଦି ଜଣଙ୍କର। ଦିଅ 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 ଦିଅ। ଏ ହେ, ରିଷି ଜିତି ପାରିଲାନି, ରିଷି ଜିତି ପାରିଲାନି ରେ। ତମେ ପିଟ, ତମେ ପିଟ, ତମେ ପିଟ। ଅଳ୍ପ ଦିଅ, ବେଶୀ ଦିଅନି। ଭାଉଜ, ତୁମେ ଆମକୁ ଫାଇବର ଗିନାରେ ଖାଇତେ ଦବ? ଭାଉଜ, ଏ ଭାଉଜ, କି ଗରମ ଲୋ ମା! ରୁଟି ଚିକେନ ହେଇଛି ନା? ଏଠି ଖାଉଛନ୍ତି। ଇଏ କିଏ ବାବା? ତମେ ଖାଇବ? ଚିଚି ଦେଇ ଖାଇବ? ହଁ,